ଛୁଆ ଦେଖିବାକୁ ଲୋକଙ୍କ ଭିଡ଼। ଗାଁ ଦାଣ୍ଡରେ ବୁଲୁଛି ଛୋଟ ହାତୀ ଛୁଆ। ଜଙ୍ଗଲ ଛାଡ଼ି ହାତୀ ଛୁଆଟି ଗାଁ ଦାଣ୍ଡରେ ବୁଲୁଥିବାର ତାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ବମ୍ଫା ନିକଟସ୍ଥ ବହଣ୍ଡେଇ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଛୁଆଟି ଦଳଠାରୁ ଅଲଗା ହୋଇ ଗାଁ ଭିତରେ ଏଣେ ତେଣେ ବୁଲୁଥିବାର ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଏବଂ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ବନ୍ୟପ୍ରାଣୀ ଚିକିତ୍ସକମାନେ ପହଞ୍ଚି ହାତୀ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ହାତୀ ଛୁଆଟି ତା ମା ସହିତ ଜଙ୍ଗଲକୁ ଫେରିଯାଇଛି। ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଡ୍ରୋନ୍ କ୍ୟାମେରାରେ ନଜର ରଖିଥିବା ହିନ୍ଦୋଳ ରେଞ୍ଜରଙ୍କ ଠାରୁ ସୂଚନା ମିଳିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।